ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆପଣଙ୍କର ମେଷ ରାଶି ମାର୍ଚ୍ଚ ମାସଟି ଆପଣଙ୍କର ପାଇଁ କ'ଣ ନେଇକି ଆସୁଛି, କ'ଣ କିଛି ଶୁଭ ଫଳ ଆସୁଛି ନା କିଛି ଆପଣଙ୍କର ଟେନସନ୍ ଯୋଗୁଁ ମଧ୍ୟ ଆସୁଛି, ଏଇ ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ମାର୍ଚ୍ଚ ମାସର ଆରମ୍ଭରେ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଶନି ରହିଛି ମୀନ ରାଶିରେ, ଆପଣଙ୍କର କୁମ୍ଭ ରାଶିରେ ଅବସ୍ଥିତ ରହିଛନ୍ତି ରବି, ବୁଧ, ରାହୁ, ଶୁକ୍ର ଏବଂ ମଙ୍ଗଳ, ଯେଉଁଟାକି ଆମର ପଞ୍ଚଗ୍ରହକୂଟ ବୋଲିକିରି କୁହାଯାଏ। ତା ଛଡ଼ା ଆପଣଙ୍କର ବୃହସ୍ପତି ରହିଛନ୍ତି ମିଥୁନ ଘରେ, କର୍କଟ ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ସିଂହ ରାଶିରେ କେତୁଙ୍କର ସ୍ଥିତି। କିନ୍ତୁ ଆପଣଙ୍କର 2 ତାରିଖ ହେଲା ବେଳକୁ ଆପଣଙ୍କର କ'ଣ ହେଉଛି, ମାନେ ଶୁକ୍ର ଆପଣଙ୍କର ପୋଜିସନ୍ ଚେଞ୍ଜ କରିକି ନିଜର ଉଚ୍ଚ ରାଶିକୁ ଅବସ୍ଥିତ ହେଇଯାଉଛନ୍ତି। ପୁଣି ଏଇ ମାସରେ ବୃହସ୍ପତି ଯେଉଁ ବକ୍ରି ଅବସ୍ଥିତ ବର୍ତ୍ତମାନ ଅଛନ୍ତି, ତାହା ଆପଣଙ୍କର ସିଧା ଚଳନ କରିବେ। ତେଣୁ ତାହାରି ଫଳରେ ଆପଣଙ୍କର ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର କେମିତି ଯାଉଛି ଏଇ ମାସ, ଆସନ୍ତୁ ଜାଣିବା। ପ୍ରଥମେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ଆର୍ଥିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଏହି ମାସରେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଦ୍ୱାଦଶ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ରହିବ। ଆପଣଙ୍କର ଅର୍ଥ ରୋଜଗାର ହେଲେ ମଧ୍ୟ ବ୍ୟୟର ଭାବଟା ଟିକେ ଅତ୍ୟଧିକ ରହିବ, କାହିଁକିନା ଦ୍ୱାଦଶ କ୍ଷେତ୍ରରେ ଶୁକ୍ର ଟିକେ ଆର୍ଥିକ କ୍ଷେତ୍ରକୁ ଆପଣଙ୍କର ଖର୍ଚ୍ଚାନ୍ତ ଯୋଗ କରେଇ ଦିଏ। ବ୍ୟୟ କେଉଁଥିରେ ହେବ? ଆପଣଙ୍କର ଘରକରଣ ଉପଯୋଗ ସାମଗ୍ରୀ କିଣିବା କିମ୍ବା କୌଣସି ଫ୍ୟାସନ୍ ଆଇଟମ୍ କିଣିବା, ସ୍ତ୍ରୀ ଲୋକମାନଙ୍କର ଶାଢ଼ୀ ଆପଣଙ୍କର କିମ୍ବା କୌଣସି ପ୍ରକାରର ମାନେ ସୁନ୍ଦର ଲାଗୁଥିବା ଆପଣଙ୍କର ଡ୍ରେସ୍ କିମ୍ବା ଆପଣଙ୍କର କୌଣସି ପ୍ରକାର ସୌନ୍ଦର୍ଯ୍ୟ ସାମଗ୍ରୀ ଇତ୍ୟାଦି ଆପଣଙ୍କର କିଣିବାରେ ଅର୍ଥ ବ୍ୟୟ କରିପାରନ୍ତି। ନଚେତ୍ ଅର୍ଥ ଆଗମନରେ କୌଣସି ପ୍ରକାର ଅସୁବିଧା ଯୋଗ ଦେଖାଦେଉନାହିଁ। ଅର୍ଥ ଆଗମନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅର୍ଥରେ ଆପଣଙ୍କର ମାନେ କୌଣସି ପ୍ରକାର ଇନ୍ସୁରାନ୍ସରୁ ମଧ୍ୟ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସୁବିଧା ସହଯୋଗ ମଧ୍ୟ ପ୍ରାପ୍ତି କରିପାରିବେ। କିମ୍ବା ଯେଉଁମାନେ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ତେବେ ମଧ୍ୟ ଏହି ମାସରେ ଶନି ଯେହେତୁ ଆପଣଙ୍କର ଅସ୍ତ ହେବାକୁ ଯାଉଛନ୍ତି, ସେଥିପାଇଁ ଆପଣଙ୍କର କ'ଣ କରିବେ, ଶନି ଆପଣଙ୍କର ଏହି ମାସରେ ଅସ୍ତ ମଧ୍ୟ ହୋଇ ରହିବେ। ତେଣୁ ଏହି ମାସରେ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ଶନିବାର ଦିନ ଆପଣଙ୍କର ଯଦି ପାରୁଛନ୍ତି, କାହିଁକିନା ଆପଣଙ୍କର ଶନି ସାଢ଼େ ସାତି ପଡ଼ିଯାଇଛି, ପ୍ରତ୍ୟେକ ଶନିବାର ଦିନ କିଛି ବୁଲା କୁକୁର ଯଦି ପାଉଛନ୍ତି ତାକୁ କିଛି ଖାଦ୍ୟ ଦେବେ, ଯେଉଁଟାକି ଆପଣଙ୍କର ଆର୍ଥିକ ସ୍ଥିତିରେ ବହୁତ ଉପଯୋଗ ମଧ୍ୟ ରହିପାରିବ। ତାପରେ ଆମେ ଯିବା ଆପଣଙ୍କର କ୍ୟାରିୟର ପ୍ରତି। କ୍ୟାରିୟର ପ୍ରତି ଯଦି ଦେଖିବାକୁ ଯିବା, କ୍ୟାରିୟର ଆପଣଙ୍କର ମୋଟାମୋଟି ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତିମୂଳକ ସମୟ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାର ପ୍ରମୋସନର ଯୋଗ ମଧ୍ୟ ରହିଛି। କୌଣସି ପ୍ରକାର ଆପଣଙ୍କର ଯଦି ଜବ୍ ଚେଞ୍ଜ କରିବା କିମ୍ବା ଜବ୍ ଆପଣଙ୍କର କୌଣସି ନୂତନ ଜବ୍ ପାଇଁ ଆଶା କରିବା ଇତ୍ୟାଦି ଆପଣଙ୍କର ଯଦି ପାରୁଥିଲେ କରିନାହାନ୍ତି, ଏହି ମାସରେ ଆପଣଙ୍କର ଶନି ଯେହେତୁ ଅସ୍ତ ହେଉଛନ୍ତି, ଆପଣଙ୍କର ଶନି ସାଢ଼େ ସାତି ଯେଉଁ ପଡ଼ିଛି ତାର ପ୍ରଭାବ ଟିକେ କିଛି ମାତ୍ରାରେ କମିଯିବ, ଯାହାଦ୍ୱାରା କି କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିରତା ଭାବଟା ରହିବ। ବ୍ୟବସାୟିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ ବ୍ୟବସାୟିକ ସ୍ଥିତି ଆମେ ଆଗରୁ ମଧ୍ୟ ମୁଁ କହିଛି, ସପ୍ତମ ଆମର କ୍ଷେତ୍ରଟାକୁ କୁହାଯାଏ ବ୍ୟବସାୟିକ ଡେଲି ବିଜନେସ୍ ବୋଲିକିରି କୁହାଯାଏ। ତ ସପ୍ତମ ଭାବର ଆପଣଙ୍କର ଅଧିପତି ଶୁକ୍ର, ସିଏ ବସିଛନ୍ତି ଆପଣଙ୍କର ଉଚ୍ଚ କ୍ଷେତ୍ରରେ, ମାତ୍ର ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି। ବ୍ୟବସାୟୀରେ ଆପଣଙ୍କର କ୍ଲାଇଣ୍ଟ ଆସିବେ, ଆପଣଙ୍କର ଯେଉଁମାନେ ପ୍ରାୟତଃ ମାନେ କ'ଣ ଟ୍ୟାକ୍ସ ରିଲେଟେଡ୍ କାମ କରୁଛନ୍ତି କିମ୍ବା ଓକିଲ ଅଛନ୍ତି କିମ୍ବା ଗଣିତଜ୍ଞ ଅଛନ୍ତି, ତାଙ୍କ ପାଇଁ ଏହି ମାସଟା ବହୁତ ଭଲ ଅଛି। ତାଙ୍କର କାଲକୁଲେସନ୍ ପାର୍ଟଟା ବହୁତ ଭଲ ରହିବ। କିମ୍ବା ଆପଣଙ୍କର ଯଦି ପାରୁଛନ୍ତି, ଯଦି ଆପଣଙ୍କ ଟିଚର ମଧ୍ୟ ଅଛନ୍ତି, ମାନେ ତାଙ୍କର ଜବ୍ ଲାଇନ୍ଟା ତ ଭଲ ରହିବ। ବ୍ୟବସାୟିକ ସ୍ଥିତିକୁ ଯିବା, ଯେଉଁମାନଙ୍କ ଟିଚିଂଟାକୁ ଆପଣଙ୍କର ବ୍ୟବସାୟୀ ଭାବରେ ନେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ମାସଟା ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିଛି। କିନ୍ତୁ ଯେଉଁମାନେ ପ୍ରାୟତଃ ମାଇନିଂ ବିଜନେସ୍ କିମ୍ବା ଆପଣଙ୍କର ରେଷ୍ଟୁରାଣ୍ଟ ବିଜନେସ୍ କିମ୍ବା କୌଣସି ପ୍ରକାର ଗ୍ରୋସରୀ ଆଇଟମ୍ ଏଗୁଡ଼ାକ କରୁଛନ୍ତି, ତାଙ୍କର ବ୍ୟବସାୟ ସାମାନ୍ୟ ମାନ୍ଦାଗତି ଚାଲିବାର ସମ୍ଭାବନା ଯୋଗ ରହିଛି। ମାନସିକ ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବାକୁ ଯିବା, ଏହି ମାସର ପ୍ରାରମ୍ଭରେ ଦେଖନ୍ତୁ ଚନ୍ଦ୍ର ସ୍ୱରାଶିରେ ଅବସ୍ଥିତ ରହିଛନ୍ତି। ତେଣୁ ମାନସିକ ସ୍ୱାସ୍ଥ୍ୟ ଦେଖିବାକୁ ଗଲେ ମାସ ସାରା ଆପଣଙ୍କର ଭଲ ରହିଲେ ମଧ୍ୟ କ'ଣ ହେବ, ଯେତେବେଳକୁ ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ରବି ଆସିଯିବ ମାର୍ଚ୍ଚ 15 ତାରିଖ ପରେ, ସଂକ୍ରାନ୍ତି ପରେ, ସେହି ସମୟରେ ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ବିଚଳତା ଭାବ ଆସିବ। ହଠାତ୍ ଉପରେ ମୁଣ୍ଡ ମାନେ ବିପି ହାଇ ହେବା ଯୋଗୁଁ ମାନସିକ ଶାନ୍ତି ଟିକେ ଭଙ୍ଗ ହେବାର ସମ୍ଭାବନା ଯୋଗ ସାମାନ୍ୟ ରହିପାରେ। ତାପରେ ଶାରୀରିକ ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଏହି ମାସରେ ଯେଉଁମାନଙ୍କର ହାର୍ଟ ରିଲେଟେଡ୍ ସମସ୍ୟା ରହୁଛି, ଯେଉଁମାନଙ୍କର ଡାଇବେଟିସ୍ ରିଲେଟେଡ୍ ସମସ୍ୟା ରହୁଛି, ସେମାନେ ଅଣଦେଖା କରନ୍ତୁ ନାହିଁ। ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ରୁହନ୍ତୁ, ନିଜର ଖାଦ୍ୟପେୟ ପ୍ରତି ମଧ୍ୟ ଯତ୍ନଶୀଳ ରୁହନ୍ତୁ। କାହିଁକିନା କୌଣସି ପ୍ରକାରର ବଦହଜମି ହେବା, କୌଣସି ପ୍ରକାରର ପୁରୁଣା ରୋଗ ଯଦି ଆପଣଙ୍କର ଥିବ, ତାହା ଆପଣଙ୍କର ଅତ୍ୟଧିକ ବଢ଼ିଯିବା ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ଏଜୁକେସନକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଏଇ ମାସରେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ମେଷ ରାଶି ବ୍ୟକ୍ତି ବିଶେଷଙ୍କର, ତାଙ୍କର ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। ପାଠପଢ଼ାରେ ମନୋଯୋଗ ଦେବେ। ଯେଉଁମାନେ ପରୀକ୍ଷା ପତ୍ର ମଧ୍ୟ ଦେଉଛନ୍ତି, ତାଙ୍କ ପରୀକ୍ଷା ମଧ୍ୟ ବହୁତ ଭଲ ଯିବ। ଯେଉଁମାନେ ରେଜଲ୍ଟ ପାଇଁ ଆଶାୟୀ, ତାଙ୍କର ରେଜଲ୍ଟଟା ମଧ୍ୟ ବହୁତ ଭଲ ଯିବ। କିଛି ଆପଣ ସେଥିପ୍ରତି ବ୍ୟସ୍ତ ହେବା ଦରକାର ନାହିଁ। ତେବେ ଆମେ ଯିବା ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କରେ ଆମେ ଯଦି ଯିବା, ପ୍ରେମ ଆପଣଙ୍କର କୌଣସି ପ୍ରକାର ତିକ୍ତତା ଦେଇକି ଗତି କରିପାରେ କିମ୍ବା କୌଣସି ପ୍ରକାରର ବ୍ରେକଅପ୍ ଯେଉଁଟା କହୁଛନ୍ତି, ସେଇ ପ୍ରକାର ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। କି ନୂତନ ପ୍ରେମ ଏହି ସମୟରେ କିଛି ଆରମ୍ଭ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ମାନେ ବାକ୍ବିତଣ୍ଡା ହେଇପାରେ। ହଠାତ୍ ଉପରେ ଘରୋଇ କଥାକୁ ନେଇକି କୌଣସି ପ୍ରକାର ଅଶାନ୍ତି ହେଇପାରେ। ପାରିବାରିକ ସ୍ଥିତିକୁ ଯଦି ଯିବା, ପାରିବାରିକ ସ୍ଥିତି ମଧ୍ୟ ଆପଣଙ୍କର ମୋଟାମୋଟି ଭଲ ରହିଲେ ମଧ୍ୟ ନିଜ ପିତାଙ୍କର ସ୍ୱାସ୍ଥ୍ୟ ନେଇକି ଆପଣ ଚିନ୍ତିତ ପ୍ରକାଶ ମାର୍ଚ୍ଚ ମାସ 15 ତାରିଖ ପରେ, କାହିଁକିନା ମାର୍ଚ୍ଚ 15 ପରେ ଆପଣଙ୍କର ରବି ଯେହେତୁ ଆସିଯାଉଛି, ଆପଣଙ୍କର ଦ୍ୱାଦଶ କ୍ଷେତ୍ରକୁ ରବି ଆସୁଛି ଆପଣଙ୍କର ରାଶିଠାରୁ, ସେଇ ପିରିୟଡ଼ଟା କ'ଣ ହେବ, ପିତାଙ୍କର ସ୍ୱାସ୍ଥ୍ୟ ନେଇକି ଆପଣ ଚିନ୍ତିତ ପ୍ରକାଶ କରିପାରନ୍ତି। ପ୍ରତିକାରକୁ ଯଦି ଯିବା ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ବୁଧବାର ଦିନ ଏବଂ ମଙ୍ଗଳବାର ଦିନ ଆପଣ ନାଲି ମନ୍ଦାର ନେବେ। ବୁଧବାର ଦିନ ଗଣେଶଙ୍କୁ ଅର୍ପଣ କରିବେ, ମଙ୍ଗଳବାର ଦିନ କୌଣସି ଦେବୀ ମନ୍ଦିରରେ ମନ୍ଦାର ଫୁଲ ଟିକେ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଏବେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିକୁ ଯଦି ଯିବା, ଆର୍ଥିକ କ୍ଷେତ୍ରକୁ ବୃଷ ରାଶିର ଦେଖିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର, ଯାହା ମାସ ସାରା କହିବାକୁ ଗଲେ ଆପଣଙ୍କର ରହିବ ମୀନ ଘରେ ଉଚ୍ଚସ୍ଥ ହେଇକି ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତି ବହୁତ ସୁନ୍ଦର ଭାବରେ ଆସିବାକୁ ଯାଉଛି। ଯେଉଁମାନଙ୍କର ପୁରୁଣା ଅର୍ଥ ଆପଣଙ୍କର ଲୋନ୍ ନେଇଥିଲେ, ଫେରସ୍ତ କରିପାରୁନଥିଲେ, ସେମାନେ ଲୋନ୍ ଫେରସ୍ତ କରିବେ କିମ୍ବା ନୂତନ ଲୋନ୍ ପାଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ରୋଜଗାରକ୍ଷମ ମଧ୍ୟ ରହିବେ। ବହୁତ ଭଲ ରୋଜଗାରକ୍ଷମ ଆପଣ ରହିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ସମୟ ଏଇ ପିରିୟଡ଼ଟା ଆସୁଛି। ତେଣୁ ଆପଣ କୌଣସି ପ୍ରକାର ଚିନ୍ତା କରିବା ଦରକାର ନାହିଁ ଅର୍ଥକୁ ନେଇକି। କୌଣସି ପ୍ରକାର ଇନ୍ସୁରାନ୍ସରୁ ହଉ, କୌଣସି ପ୍ରକାର ଘରୋଇ ମାମଲାରୁ ହଉ, ଆପଣଙ୍କର ଅର୍ଥ ପ୍ରାପ୍ତି ଯୋଗଟା ଆସୁଛି। ତ ଯାହାକି ଆପଣଙ୍କର ଅର୍ଥ ବିନିଯୋଗ କରିକି ଆପଣ କିଛି ନୂଆ କର୍ମ ମଧ୍ୟ କରିପାରିବେ। ତେବେ ଜବ୍ ଲାଇନକୁ ଯଦି ଯିବା ଆମେ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ର ଆପଣଙ୍କର କର୍ମାଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ଯେହେତୁ ରହିଯାଇଛନ୍ତି ଏକାଦଶ ଭାବରେ ଶନିଙ୍କର ସ୍ଥିତି ରହିଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଲାଭବାନରେ ରହିବେ। କୌଣସି ପ୍ରକାରର କର୍ମ ଆପଣଙ୍କର ଯେଉଁ ଯଦି କର୍ମ ଆପଣଙ୍କର କୌଣସି ଆଗରୁ ଟେନସନ୍ ରହୁଥିଲା, କର୍ମକ୍ଷେତ୍ରରେ ତିକ୍ତତା ଭାବ ରହୁଥିଲା, କର୍ମରେ ଆପଣଙ୍କର ଉନ୍ନତି ହେଉନଥିଲା, ସେଇ ପ୍ରକାରର ପ୍ରୋବ୍ଲେମ୍ ଆପଣଙ୍କର ଏହି ମାସ ସାରା ଆଉ ରହିବ ନାହିଁ। ବ୍ୟବସାୟିକ ସ୍ଥିତିକୁ ଯଦି ଯିବା, ବ୍ୟବସାୟିକ ଦେଖନ୍ତୁ, ଆପଣଙ୍କର ବ୍ୟବସାୟିକ କ୍ଷେତ୍ରକୁ ଯଦି ଯିବା, ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ ବ୍ୟବସାୟିକ କ୍ଷେତ୍ର। ସପ୍ତମ ଅଧିପତି ଆପଣଙ୍କର ରହୁଛନ୍ତି ମଙ୍ଗଳ। ସିଏ ରହୁଛନ୍ତି ଆପଣଙ୍କର ମାସ ସାରା ରହୁଛନ୍ତି, ଆପଣଙ୍କର ପ୍ରାୟ ରହୁଛନ୍ତି ମଙ୍ଗଳ କୁମ୍ଭ ଘରେ ଅବସ୍ଥିତ ରହୁଛନ୍ତି। ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ଭୂମି ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ଯଥା ଆପଣଙ୍କର ବିଲ୍ଡର ସଂସ୍ଥା ହଉ କିମ୍ବା ଆପଣଙ୍କର କୌଣସି ଭୂମି ରିଲେଟେଡ୍ କନଷ୍ଟ୍ରକ୍ସନ୍ ମଧ୍ୟ ହଉ କିମ୍ବା ଭୂମି ରିଲେଟେଡ୍ ଯେକୌଣସି କାର୍ଯ୍ୟ ମଧ୍ୟ କରୁଛନ୍ତି, ତାଙ୍କର ବ୍ୟବସାୟଟା ଏହି ମାସ ସାରା ବହୁତ ଭଲରେ ରହିବ। ଆଉ ଯେଉଁମାନେ ହୋଟେଲ ବିଜନେସ୍, ରେଷ୍ଟୁରାଣ୍ଟ ବିଜନେସ୍, ସୌନ୍ଦର୍ଯ୍ୟ ପ୍ରସାଧନ ବିଜନେସ୍ ଇତ୍ୟାଦି ମଧ୍ୟ କରୁଛନ୍ତି, ତାଙ୍କ ବ୍ୟବସାୟଟା ମଧ୍ୟ ବହୁତ ଭଲରେ ରହିବ। ମାନସିକ ସ୍ଥିତିକୁ ଯଦି ଆମେ ଯିବା, ମାନସିକ ସ୍ଥିତି ମୋଟାମୋଟି ଦେଖିବାକୁ ଗଲେ ଭଲରେ ରହିବ। ମାନସିକ ସ୍ଥିତିରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଆପଣ ବହୁତ ଖୁସି ଅନୁଭବ କରିବେ। ଏହି ମାସ ସାରା ଆପଣ ବହୁତ ଖୁସି ଅନୁଭବ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ବହୁତ ଭଲରେ ରହିବ ଏବଂ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ନିଜକୁ ଯାଇକି ଜିମ୍ ଯିବା, ଫିଟନେସ୍ ରଖିବା ଇତ୍ୟାଦି ପ୍ରତି ଆପଣଙ୍କର ମନୋଯୋଗ ମଧ୍ୟ ଦେଇପାରନ୍ତି, ଯାହାକି ଆପଣ ପୂର୍ବରୁ କରିନଥିଲେ। ବର୍ତ୍ତମାନ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ମଧ୍ୟ ରହିବେ। ଏଜୁକେସନକୁ ଯଦି ଯିବା, ଏଜୁକେସନ ଲାଇନ୍ ମଧ୍ୟ ବହୁତ ଭଲ ରହିଛି। ଏଜୁକେସନରେ ଆପଣଙ୍କର ଗ୍ରୋଥ ରହିଛି। ଯଦି ଆପଣଙ୍କର କୌଣସି ନୂତନ ଏଜୁକେସନରେ ନାମ ଲେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି।
ପ୍ରେମ ମ୍ୟାଟର ଏବଂ ପାରିବାରିକ ମ୍ୟାଟରରେ ଯିବା। ଯଦି ଆପଣଙ୍କର ପ୍ରେମ ବିବାହରେ ମଧ୍ୟ ରୂପାନ୍ତରିତ ହୋଇପାରେ। ଘରେ ମଧ୍ୟ ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ କହିବାକୁ ଚାହୁଁଛନ୍ତି, ଆରାମସେ କୁହନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଇତ୍ୟାଦି। ଆପଣଙ୍କର ବହୁତ ଭଲ ସମୟଟା ଦେଖାଦେଉଛି। ତାପରେ ଆସିବା ଆପଣଙ୍କର ପାରିବାରିକ ସ୍ଥିତି। ପାରିବାରିକ ସ୍ଥିତି ଦେଖନ୍ତୁ, ପାରିବାରିକ ସ୍ଥିତିରେ ଆପଣଙ୍କର କ'ଣ ହେବ? ପିତାମାତାଙ୍କ ସହିତ ସମ୍ପର୍କ ଭଲ ରହିଲେ ମଧ୍ୟ ଭାତୃ ଭଗିନୀଙ୍କ ସହିତ ସାମୟିକ ବିବାଦ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ସାମୟିକ ସ୍ତରରେ ଆପଣଙ୍କର କ'ଣ ହେବ? ପିତା ଯେଉଁ ଭାତୃ ଭଗିନୀଙ୍କ ସହିତ କୌଣସି ବିବାଦରେ ଆପଣଙ୍କର ପଡ଼ିଯାଇ ପାରନ୍ତି, ତେଣୁ ସେଇଟା ଟିକେ କେୟାରଫୁଲି ରହିବେ। ପ୍ରତିକାର ସ୍ୱରୂପ ବୃଷ ରାଶି ବ୍ୟକ୍ତିବିଶେଷଙ୍କୁ ମୁଁ ଏଇଠି ଗୋଟେ କଥା କହିବି, ପ୍ରତ୍ୟେକ ଦିନ ଯେତେବେଳକୁ ଆପଣ ବାହାରକୁ ବାହାରୁଛନ୍ତି, ଆପଣଙ୍କର ଘରେ ଯଦି ଚନ୍ଦନର କୌଣସି ପ୍ରକାରର ରୁମ୍ ଫ୍ରେଶନର ଅଛି ତାକୁ ପକାନ୍ତୁ, ନଚେତ୍ ଚନ୍ଦନର ସ୍ପ୍ରେ ନିଜ ଦେହରେ ପକାଇ ପାରିବେ। କିଛି ନହେଲେ ଚନ୍ଦନ ଘୋରିକି ନିଜ ମଥାରେ ଏଇ ସ୍ଥାନରେ ଲଗେଇକି ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଇଟା ଆପଣଙ୍କ ପାଇଁ ଶୁଭମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିବା ମିଥୁନ ରାଶିରେ। ମିଥୁନ ରାଶିରେ ଆପଣଙ୍କର ଅର୍ଥକ୍ଷେତ୍ରକୁ ଯିବା। ଦେଖନ୍ତୁ, ଆପଣଙ୍କର ମିଥୁନ ରାଶିରେ ବର୍ତ୍ତମାନ କ'ଣ ହେଇଛି? ବୃହସ୍ପତିଙ୍କର ସ୍ଥିତି ରହିଛି। ବୃହସ୍ପତିଙ୍କର ସ୍ଥିତି ମିଥୁନ ରାଶିରେ, ତା ଛଡ଼ା ଆପଣଙ୍କର ଶୁକ୍ର ମଧ୍ୟ ଆସିଯିବେ ବର୍ତ୍ତମାନ 2 ତାରିଖରୁ ଆସିଯାଉଛନ୍ତି। ଶୁକ୍ର ନିଜର ଉଚ୍ଚ ରାଶିକୁ ଆସିଯାଉଛନ୍ତି ମିଥୁନ ରାଶିରେ। କର୍ମକ୍ଷେତ୍ରରେ ବୃହସ୍ପତି ଯେଉଁ ଶୁକ୍ରଙ୍କର ସ୍ଥିତି ରହିଲା, କର୍ମରେ ଯେଉଁମାନେ ଆପଣଙ୍କର ଅର୍ଥକ୍ଷେତ୍ରକୁ ଯିବା, ଆପଣ ଯେତେ ପରିଶ୍ରମଯୁକ୍ତ ହେବେ ସେତେ ଆପଣଙ୍କର ଅର୍ଥପ୍ରାପ୍ତି ଯୋଗ ରହିବ। କାହିଁକିନା ଶନି ଅଲରେଡ଼ି ଅଛି, କର୍ମକ୍ଷେତ୍ରରେ ରହିଛି। ଶନିର କାମ ହେଲା କ'ଣ? ପରିଶ୍ରମ। ଆପଣ ଯେତେ ପରିଶ୍ରମ କରିବେ ସେତେ ଆପଣଙ୍କର ଅର୍ଥପ୍ରାପ୍ତି ଯୋଗ ଆପଣଙ୍କର। କିନ୍ତୁ କ'ଣ ହେବ? ଅର୍ଥଟାକୁ ସଞ୍ଚୟ କରିବା ଶିଖନ୍ତୁ ଟିକେ, କାହିଁକିନା ଆପଣଙ୍କର ତ ଅର୍ଥ ରୋଜଗାର କରିଦେବେ, ଅର୍ଥ ହଠାତ୍ ଉପରେ ଖର୍ଚ୍ଚ ହେବାର ଯୋଗ ମଧ୍ୟ ରହିଛି। ଖର୍ଚ୍ଚଟା ହେବ ପୁଣି କେଉଁଥିରେ? ଆପଣଙ୍କୁ ବିଳାସ ବ୍ୟସନ ଏଇସବୁଥିରେ ଅର୍ଥଟା ବ୍ୟୟ ହେବା କିମ୍ବା କୌଣସି ସ୍ଥାନକୁ ବୁଲିଯିବା, ଅଯଥା ଖର୍ଚ୍ଚ ମାନେ ଖର୍ଚ୍ଚାନ୍ତ କରେଇଦେବା ଭଳିଆ ସମୟ ମଧ୍ୟ ରହିଛି। ତେଣୁ ଅର୍ଥ ଆପଣଙ୍କର ଆସିଲେ ମଧ୍ୟ ଖର୍ଚ୍ଚ ପ୍ରତି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। କ୍ୟାରିୟର ବିଷୟରେ, ଜବ୍ ବିଷୟରେ ଯଦି କୋଶ୍ଚିନ୍ ପଚାରିବେ, ଜବ୍ ଆପଣଙ୍କର ଏଇ ଲାଇନଟା ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ଶନି ଏବେ ଅସ୍ତ ହେଇକି ମାର୍ଚ୍ଚ ମାସରେ ଅସ୍ତ ହେଇଯିବେ। ଆପଣଙ୍କର କର୍ମକ୍ଷେତ୍ରରେ ଶନିଙ୍କର ଅସ୍ତ ସ୍ଥିତି ଆସିଯାଉଛି, ଯାହାଦ୍ୱାରା କି ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ପ୍ରକାରର ଯେଉଁ ସ୍ଥିରତା ଭାବଟା ରହିଯାଇଥିଲା, ହଠାତ୍ ଗ୍ରୋଥ୍ କରିପାରୁନଥିଲେ, ତାହା ଆପଣଙ୍କର ରିଗ୍ରୋଥ୍ ହେବ। ଆଗକୁ କର୍ମକ୍ଷେତ୍ରରେ ଉନ୍ନତି ଆସିଯିବ। କୌଣସି ପ୍ରକାର ଆପଣଙ୍କୁ ଚିନ୍ତା କରିବାକୁ ଦରକାର ନାହିଁ। କର୍ମକ୍ଷେତ୍ରରେ ଭଲ ସ୍ଥିତି ଆସିବାର ସମ୍ଭାବନା ସମୟ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଯଦି ଆପଣ ଡକ୍ଟର ଅଛନ୍ତି କିମ୍ବା ଆପଣ କୌଣସି କନସଲଟାନ୍ସି ମାନେ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ବ୍ୟବସାୟିକ ସ୍ଥିତି ବହୁତ ଭଲ ରହିବ। କିମ୍ବା ଲ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ଗଣିତ ବିଦ୍ୟାରେ ଅଛନ୍ତି, ଆପଣଙ୍କ ପାଇଁ ଏଇ ବ୍ୟବସାୟିକ ଗୁଡ଼ାକ ବହୁତ ଭଲ ରହୁଛି। ଯେଉଁମାନଙ୍କର କନସଲଟେନ୍ସି ବିଜନେସ୍ ରହୁଛି, ତାଙ୍କର ମୋଟାମୋଟି ଏହି ମାସରୁ ଦେଖିବେ ଆପଣଙ୍କର ବିଜନେସଟାକୁ ଗ୍ରୋଥ୍ କରେଇବେ କେମିତି। ଆପଣଙ୍କର ଭିତରେ ନୂତନ ଆଇଡ଼ିଆ ମଧ୍ୟ ଆଣିପାରିବେ ଯେ ନାଇଁ, ମୁଁ ଏଇ ବ୍ୟବସାୟଟାକୁ ମୋର ଗ୍ରୋଥ୍ କରେଇବାର ଅଛି। ଏମିତିରେ ତ ମିଥୁନ ରାଶି ବହୁତ କ୍ରିଏଟିଭ୍ ରାଶି। ଆପଣଙ୍କର ଗ୍ରୋଥ୍ କରିବାର ନେଚର ଆପଣ ଜାଣିଛନ୍ତି, କେମିତି ଗ୍ରୋଥ୍ କରିବେ, କ'ଣ କରିବେ, ଆପଣଙ୍କୁ ସେଇ ସବୁ ଆଗରୁ ମଧ୍ୟ ଠିକ୍ଠାକ୍ ଆପଣଙ୍କୁ ଜଣାଥାଏ। ଏହି ମାସରେ ଆହୁରି ଟିକେ କ୍ରିଏଟିଭ୍ ଆପଣ ହେଇଯିବେ, କାହିଁକିନା ଶୁକ୍ର ଉଚ୍ଚରେ ରହିବ। ତାପରେ ଆମେ ଆସିବା ଆପଣଙ୍କର ମାନସିକ ସ୍ୱାସ୍ଥ୍ୟକୁ ଦେଖିବାକୁ ଯିବା। ମାନସିକ ସ୍ୱାସ୍ଥ୍ୟ ମୋଟାମୋଟି ଠିକ୍ ରହିବ। ଆଗରୁ ଥିବା ଅଶାନ୍ତି, ଗଣ୍ଡଗୋଳ ଯେଉଁ ସମୟ ଯେଉଁ ଯାଇଥିଲା, ଆପଣଙ୍କର ବହୁତ ପିଲାକୁ ନେଇକି ଅଶାନ୍ତି ଭୋଗ କରୁଥିଲେ, ଟେନସନରେ ଥିଲେ, ତାହା ଆପଣଙ୍କର ଏଇ ପ୍ରକାର ଚିନ୍ତା ଏବେ ଆଉ କରିବାକୁ ପଡ଼ିବ ନାହିଁ। ମାର୍ଚ୍ଚ ମାସ ପରେ ଆପଣଙ୍କର ମାନସିକ ସ୍ଥିତି ମୋଟାମୋଟି ଠିକ୍ଠାକ୍ ରହିବ। ଏବଂ ଆପଣଙ୍କର ଶାରୀରିକ ସ୍ଥିତିକୁ ଯଦି ଯିବା, ଯେଉଁମାନଙ୍କର ପାଦ ହାଡ଼ଗୋଡ଼ ରିଲେଟେଡ୍ ସମସ୍ୟା ରହିଛି, ସେମାନେ ଟିକେ ଡକ୍ଟର ପରାମର୍ଶ କରନ୍ତୁ, ନଚେତ୍ କୌଣସି ଯାତ୍ରାକାଳୀନ ସାବଧାନତା ଅବଲମ୍ବନ କରିବେ। ହଠାତ୍ ଉପରେ ଗୋଡ଼ ଉପରେ କିମ୍ବା ହାଡ଼ ଗୋଡ଼ ଉପରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଆସିବାର ସମ୍ଭାବନା ଯୋଗ ରହିଛି। ତାପରେ ଆମେ ଯଦି ଯିବା ଏଜୁକେସନକୁ, ଏଜୁକେସନ ଲାଇନ୍ ମୋଟାମୋଟି ବହୁତ ଭଲ ରହିଛି। ଏଜୁକେସନରେ ଆପଣଙ୍କର ଗ୍ରୋଥ୍ ହେବ। ଏଜୁକେସନରେ ଆପଣଙ୍କର ଆଗରୁ ଯେଉଁ ମନ ମୋଟାଣିଆ ଥିଲେ, ନାଇଁ ମୁଁ ପାଠଟା ଥାଉ, ମୁଁ ପରେ ପଢ଼ିବି, ଏମିତିରେ ମିଥୁନ ରାଶି ଚଞ୍ଚଳ ପ୍ରକୃତି, ନାଇଁ ପାଠଟା ଥାଉ ମୁଁ ପରେ ପଢ଼ିବି, ନାଇଁ ଦେଖିବା ଫର୍ମ ଫିଲ୍ଅପ୍ ଲେଟ୍ରେ କରିବି, ଏଇ ଯେଉଁ ମନୋଭାବ ସବୁ ଥିଲା ତାହା ଆପଣଙ୍କର ଧୀରେ ଧୀରେ ଦୂରୀଭୂତ ହେବ। ଆପଣଙ୍କର ଶୁକ୍ର ଯେହେତୁ ପଞ୍ଚମାଧିପତି ଉଚ୍ଚ କ୍ଷେତ୍ରକୁ ଯିବେ, ପାଠପଢ଼ାରେ ମୁଣ୍ଡଟା ଦେବେ। ଆପଣଙ୍କର ମାନେ କର୍ମକ୍ଷେତ୍ରରେ ପୁଣି ଶନିଙ୍କର ସ୍ଥିତି, ଶୁକ୍ରଙ୍କର ସ୍ଥିତି, ପାଠପଢ଼ାକୁ ନେଇକି ସିରିୟସ୍ ହେବେ ଆପଣ। ନାଇଁ ମୁଁ ଏଇଟା ମୋର ଏଇଟା କୋର୍ସ ଏତିକି ମୋତେ ସାରିବାର ଅଛି, ମୋତେ ଏତିକି ପଢ଼ିବାର ଅଛି। ପ୍ରେମ ସମ୍ପର୍କକୁ ଦେଖନ୍ତୁ, ପଞ୍ଚମ କ୍ଷେତ୍ରଟାକୁ ମଧ୍ୟ କୁହାଯାଏ ଲଭ୍ ଲାଇଫ୍ ବୋଲିକିରି କୁହାଯାଏ। ପଞ୍ଚମାଧିପତି ଶୁକ୍ରଙ୍କର କ୍ଷେତ୍ରରେ ଯେହେତୁ ଶୁକ୍ର ଆପଣଙ୍କର ଉଚ୍ଚ କ୍ଷେତ୍ରରେ ଯେହେତୁ ରହୁଛନ୍ତି, ପ୍ରେମ ସମ୍ପର୍କ ଆପଣଙ୍କର ବହୁତ ମଜବୁତ ରହିବ। ମାତ୍ର ଏଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ହଠାତ୍ ଉପରେ ନୂତନ ପ୍ରେମ ଆରମ୍ଭ କରିବେନି, ଭାବି ଚିନ୍ତିକି ନିଷ୍ପତ୍ତି ନେବେ।
ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଗରୁ କିଛି ଡିଷ୍ଟର୍ବାନ୍ସ ଥିଲା, ତାହା ଏବେ ଦୂରୀଭୂତ ହେଇଯିବ। ଆପଣ କେଉଁଠି ଯିବା ପାଇଁ ମନ ବଳେଇବେ, କୌଣସି ପ୍ରକାର ମାନେ ଦୂରଯାତ୍ରାକୁ ଏକାଠି ଯାଇପାରନ୍ତି, ଏକାଠି ଟାଇମ୍ ସ୍ପେଣ୍ଡ କରିପାରନ୍ତି, ଏଇ ପ୍ରକାର ମନୋଭାବ ରହିବ। ଆମର ଯଦି ପାରିବାରିକ ସ୍ଥିତିକୁ ଦେଖିବାକୁ ଯିବା, ପାରିବାରିକ ସ୍ଥିତି ବହୁତ ଭଲ ରହିଛି। ସନ୍ତାନମାନଙ୍କ ପାଇଁ ପୂର୍ବରୁ ଆପଣ ବହୁତ ଚିନ୍ତିତ ଥିଲେ। ଆପଣ ମାର୍କ କରନ୍ତୁ, ଲାଷ୍ଟ 5-7 ମାସ ଧରିକି ଆପଣ ସନ୍ତାନ ପାଇଁ ବହୁତ ଚିନ୍ତିତ ଥିଲେ। ଏବେ ସେଇ ପିରିୟଡ଼ଟା ଆପଣଙ୍କର ଶେଷ ହେବାକୁ ଯାଉଛି। ପାରିବାରିକରେ ହସ ଖୁସି ଆସିବ, ସନ୍ତାନମାନେ ମଧ୍ୟ ଆପଣଙ୍କୁ ବୁଝିପାରିବେ, କଥାବାର୍ତ୍ତା କରିବେ ଭଲରେ, ଏଇ ପ୍ରକାର ସିଚୁଏସନ୍ ଆସୁଛି। ତେବେ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଏଇଠି ମୁଁ ଆପଣଙ୍କୁ କହିବି, ଆପଣଙ୍କର ରାଶ୍ୟାଧିପତି ଯେହେତୁ ବୁଧ, ପ୍ରତ୍ୟେକ ବୁଧବାର ଦିନ ପାରୁଛନ୍ତି ଯଦି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ଆଗକୁ ଯେତିକି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆମକୁ ତ ଏଇଠି କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ୁଛି। ମାତ୍ର ଆଗକୁ ଆମର ଦେଖୁଥାନ୍ତୁ, ଆପଣଙ୍କର ଏବେ ତ ଆଲୋଚନା କଲେ ମେଷ, ବୃଷ, ମିଥୁନ ଉପରେ। ଆଗ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣଙ୍କର କର୍କଟ ରାଶିରୁ କନ୍ୟା ରାଶି ପର୍ଯ୍ୟନ୍ତ। ଆଜି ପାଇଁ ବିଦାୟ ଦିଅନ୍ତୁ। ମାତ୍ର ବିଦାୟ ଦେବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସାଥିରେ ଆଗାମୀ ଏକ ଭିଡ଼ିଓରେ। ରହୁଛି, ନମସ୍କାର।